ଆପଣମାନଙ୍କୁ ବି ବିରି ଡାଲି ଭଲ ଲାଗେ କି? ମୋତେ ବି ତ ବହୁତ ଭଲ ଲାଗେ। କିନ୍ତୁ ବିରି ଡାଲି କରିବା ବେଳେ ସମସ୍ତଙ୍କୁ ବଡ଼ କଷ୍ଟ ହେଇଥାଏ। କାହିଁକି କହିଲେ, ବିରି ଡାଲିକୁ ଘୋଟିବାକୁ ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବିରି ଡାଲିକୁ ହାତ ନ ଲଗାଇ କେତେ ଭଲ ବଢ଼ିଆ ସେ ଆପଣ ବିରି ଡାଲି ବନେଇ ପାରିବେ। ତ ଦେଖନ୍ତୁ, ଏଠି ବିରି ଡାଲିକୁ ମୁଁ ସିଝେଇ ଦେଇଛି। ପୁରା ମାନେ ଏତେ ସିଝେଇବେନି ଯେ ପୁରା ଫେଣ ବାହାରିଯିବ। ତ ଦେଖନ୍ତୁ, ହାତରେ ପ୍ରେସ୍ କଲେ ତାହା ଦବି ଯାଉଛି, ମାନେ ସିଝି ଯାଇଛି। ଏହାକୁ ଗ୍ରାଇଣ୍ଡର ଜାରରେ ନେଇ ନେବେ ଏବଂ ମାତ୍ର କିଛି ସେକେଣ୍ଡ ପାଇଁ ବୁଲେଇବେ। ବେଶୀ ମୋଟେ ବି ବୁଲେଇବେନି, ନାହିଁ ତ ପୁରା ମାନେ ବେଶୀ ବାଟି ହେଇଯିବ, ଫେଣ ଫେଣ ହେଇଯିବ। ଦେଖନ୍ତୁ, ଟିକେ ଦରଦର ପୁରା ଅଛି। ମୋ ହାତରେ ଆପଣ ମାନେ ଦେଖିପାରୁଥିବେ, ଏହିପରି ହିଁ ଥିବ। ଏହିପରି ଗ୍ରାଇଣ୍ଡିଙ୍ଗ କରିଦେବେ ମାତ୍ର କିଛି ସେକେଣ୍ଡ, ମାନେ 10ରୁ 12 ସେକେଣ୍ଡ ଭିତରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ତ ପରଫେକ୍ଟ ବନିଯିବ। ଏବଂ ତାପରେ ଟିକେ ସୋରିଷ ତେଲ, ଫୁଟଣ, ରସୁଣ ପକେଇ, ଲଙ୍କା ଟିକେ, ଶୁଖିଲା ଲଙ୍କା ପକେଇ ଆପଣ ଏହାକୁ ଛୁଙ୍କ ମାରିଦେବେ। ଦେଖିବେ, ଯେପରି ଘୋଟାରେ ଘୋଟିଥାନ୍ତି ସେପରି ପୁରା ଟେଷ୍ଟ ଆସିବ। କିନ୍ତୁ ଘୋଟା ତ ଆଜିକାଲି ସମସ୍ତଙ୍କ ପାଖରେ ନାହିଁ। ଘୋଟିଲେ ବହୁତ ହି କଷ୍ଟ ଲାଗିଥାଏ ସମସ୍ତଙ୍କୁ। ସେଥିପାଇଁ ବହୁତ ଲୋକ ବିରି ଡାଲି ଖାଇବା ବି ଛାଡ଼ିଦେଲେଣି। କିନ୍ତୁ ଆପଣ ଏହିପରି ବିରି ଡାଲି ବନାନ୍ତୁ, ଦେଖିବେ ଗ୍ରାଇଣ୍ଡରରେ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ବିରି ଡାଲି ପୁରା ପରଫେକ୍ଟ ବନିଯିବ। ଯେଉଁ ଜାରରେ ନେଇଥିଲେ ସେଥିରେ ପାଣି ଦେଇ ତାକୁ ଧୋଇଦେବେ ଏବଂ ତଳ ତଳ ଟିକେ ଛାଡ଼ିଦେବେ, କାରଣ ତଳ ଯଦି ବାଲି ଫାଲି ଥିବ ତଳେ ରହିଯିବ। ତ ଏତେ ସୁନ୍ଦର ସେ ବିରି ଡାଲି ବନିବ ଯେ କେହି ଜାଣି ବି ପାରିବେନି ଆପଣ ୟାକୁ ଘୋଟାରେ ଘୋଟିଛନ୍ତି ବା ଗ୍ରାଇଣ୍ଡରରେ ଘୋଟିଛନ୍ତି। ତ ଆପଣମାନେ ବି ଏହିପରି ବିରି ଡାଲି ବନେଇ ଖାଆନ୍ତୁ, ଆଉ ମୋଟେ ଆପଣଙ୍କୁ କଷ୍ଟ ହେବନି, ଆଉ ବିରି ଡାଲି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେଣୁକରି ଆଜି ହିଁ ଆପଣ ବନାନ୍ତୁ ଆଉ ଏହିପରି ସୁନ୍ଦର ସେ ବିରି ଡାଲି।